ପଦାକୁ ଆସିଛି ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। ପ୍ରଥମରୁ ଅଷ୍ଟମ ଯାଏଁ ମାତ୍ର ଦୁଇ ଜଣ ଶିକ୍ଷକଙ୍କରେ ଚାଲିଛି ପାଠପଢ଼ା। ସୀମାନ୍ତ ଅଞ୍ଚଳରେ ଥିବା ଆଦିବାସୀ ଗାଁରେ ପଦାକୁ ଆସିଛି ଶିକ୍ଷା ବ୍ୟବସ୍ଥାର ଅସଲ ଚିତ୍ର। ମାତ୍ର ଦୁଇ ଜଣ ଶିକ୍ଷକଙ୍କରେ 3 ବର୍ଷ ହେବ ଚାଲିଛି ପ୍ରଥମରୁ ଅଷ୍ଟମ ଆଠଟି କ୍ଲାସ୍। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଓ ତେଲକୋଇ ବ୍ଲକର ସୀମାରେ ରହିଛି ରୋହିଲା ପଞ୍ଚାୟତ। ଏହି ପଞ୍ଚାୟତ ଅଧୀନରେ ଥିବା ରଙ୍ଗିଆପାଳ ଗ୍ରାମରେ ପାଖାପାଖି 150 ପରିବାର ରହୁଥିବା ବେଳେ ସମସ୍ତେ ଆଦିବାସୀ ସମ୍ପ୍ରଦାୟର ଅଟନ୍ତି। ତେବେ ଏହି ଗାଁରେ ଥିବା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଆଜିକୁ 3 ବର୍ଷ ହେବ ମାତ୍ର ଦୁଇ ଜଣ ଶିକ୍ଷକଙ୍କରେ ଚାଲିଛି ଶିକ୍ଷାଦାନ। ପ୍ରଥମ ଶ୍ରେଣୀଠାରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 173 ଜଣ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଦୁଇ ଶିକ୍ଷକ। ପାର୍ଟ ଟାଇମ୍ ଶିକ୍ଷକ ଜଣେ ରହି କିଛି ମାତ୍ରାରେ ପାଠ ପଢ଼ାଇବାରେ ସହଯୋଗ କରନ୍ତି। ଅନ୍ୟପଟେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପାଇଁ ମାତ୍ର ତିନୋଟି ଶ୍ରେଣୀ ଗୃହ ରହିଛି, ଯାହାକୁ ନେଇ ପାଠ ପଢ଼ିବାରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଛାତ୍ରଛାତ୍ରୀ। ଶିକ୍ଷକ ଅଭାବରୁ ପ୍ରଥମରୁ ପଞ୍ଚମ ଯାଏଁ ଗୋଟିଏ ଶ୍ରେଣୀ ଗୃହରେ ବସେଇ ପାଠ ପଢ଼ାଯାଉଛି। ଷଷ୍ଠ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ଯାଏଁ ଅନ୍ୟ ଗୋଟିଏ ଶ୍ରେଣୀ ଗୃହରେ ବସେଇ ପାଠ ପଢ଼ାଯାଉଛି, ଯେଉଁଥିପାଇଁ ପାଠ ପଢ଼ାରେ ଅସୁବିଧା ହେଉଥିବା ଛାତ୍ରଛାତ୍ରୀ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ବ୍ଲକ ଶିକ୍ଷା ଅଧିକାରୀଠୁ ଆରମ୍ଭ କରି ଜିଲ୍ଲାପାଳ ଯାଏଁ ବାରମ୍ବାର ଅଭିଯୋଗ ପରେ ମଧ୍ୟ ସ୍କୁଲରେ ଶିକ୍ଷକ ନିଯୁକ୍ତି କରାଯାଉନଥିବା ଅଭିଯୋଗ କରିଛନ୍ତି। ତେବେ ସର୍ବଶିକ୍ଷା ଅଭିଯାନରେ ସଭିଏ ପଢ଼ନ୍ତୁ ସଭିଏ ବଢ଼ନ୍ତୁ କହୁଥିବା ରାଜ୍ୟ ସରକାର ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଛାତ୍ରଛାତ୍ରୀଙ୍କ ଭବିଷ୍ୟତରେ ଯେମିତି ବେଡ଼ି ପକାଇ ଦେଇଛନ୍ତି। ଉତ୍ତମ ଶିକ୍ଷା କେବେ ଯୋଗାଇ ଦେବା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟେ ଆବଶ୍ୟକ ଅନୁଯାୟୀ ଶିକ୍ଷକ ଓ ଜଣେ ଏମ୍ଆଇଏଲ୍ ଶିକ୍ଷକ ନିଯୁକ୍ତି କରାନଗଲେ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଛାତ୍ରଛାତ୍ରୀ ସମେତ ଅଭିଭାବକମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍ତି। ପାଲଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।